କିଛି ଗୋମାତାମାନଙ୍କୁ ଯେଉଁମାନେ ଆକ୍ସିଡେଣ୍ଟ ହେଇକି ଭୁବନେଶ୍ୱରରେ କେଉଁଠି ପଡ଼ୁଛନ୍ତି, ସରକାରଙ୍କ ତ ବହୁତ ବ୍ୟବସ୍ଥା ଅଛି, କ'ଣ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରୁଛନ୍ତି, କିନ୍ତୁ ସେ ତା ରାତିରେ କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ସ୍ୱପ୍ନରେ ଓଡ଼ିଶା ଭଳିଆ ଜାଗାରେ ମାନେ ଗୋମାତାଙ୍କ ହାଡ଼ର ପାହାଡ଼ ବାହାରିଲା 25 ବର୍ଷ କେଉଁ କାହା ନଜରକୁ ଆସୁନଥିଲା।
ଟିକେ ସୂଚନା ନ ଦେଇ ଯେଉଁଠି ଇଞ୍ଜୁର୍ଡ ଗୋମାତା ମାନେ ଅଛନ୍ତି ତାଙ୍କୁ ଫୋପାଡ଼ି ଦେଇକି ସାଇଡ଼ଟା ଭାଙ୍ଗିବା ଦୁର୍ଭାଗ୍ୟର ବିଷୟ।
ଏମିତି ବିଗତ ଦିନ ଅନେକ ଥର କରୁଥିଲେ ପୂର୍ବ ସରକାର, କିନ୍ତୁ ଏ ସରକାର ବି ମଧ୍ୟ ହେଉଛି। ଆମେ ଏ ସରକାର ନିବେଦନ କରୁଛୁ, ଯେଉଁ ସରକାର ଗୋମାତାଙ୍କ କଥା କହିଥାଏ, ଯେଉଁ ସରକାର ଧର୍ମର କଥା କହିକି ଅଛି, ସେ ସରକାର ଏମିତି କରିବା ଦ୍ୱାରା ଆମକୁ କୋଉଠି ନା କୋଉଠି ଇଏ କରୁଛି।
ବିଡ଼ିଓ ଅଫିସ୍ ଏଇଥିପାଇଁ ଆସିଥିଲୁ, କାରଣ ବର୍ତ୍ତମାନର ସରକାର ଆମେ ଯାହାଙ୍କୁ ହିନ୍ଦୁତ୍ୱବାଦୀ ଜୟ ଶ୍ରୀରାମ ନାରା ଆମେ ସମସ୍ତେ ଲଢ଼େଇକି ଆଣିଥିଲୁ, ଭାବିଥିଲୁ କି ସରକାର ଆସିଲେ ଗୋମାତାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ବର୍ଷେ ଦେଢ଼ ବର୍ଷ ବିତିଗଲାଣି, ଏବେ ଯାଏଁ କାନୁନ ନୂଆ ଆସିପାରିଲାନି। ଆଉ ଅପେକ୍ଷା କରିଛୁ, 5 ବର୍ଷ ଅଛି ତ, ଯଦି ନ ହେଇପାରିଲା ଗୋମାତାଙ୍କର ଅଭିଶାପ ବି ପଡ଼ିବ। ଆମେ ବି ମଧ୍ୟ ଆଗାମୀ ଦିନରେ ଯିଏ ଗୋମାତା ପାଇଁ କାମ କରିବ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସମର୍ଥନ କରିବୁ। ଆଉ ଆଜି ଆସିଥିଲୁ କ'ଣ ପାଇଁ, ଆପଣ ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ କି ହସ ଲାଗିବ ମୁଁ ଜାଣିନି। ଯଦି ମଣିଷ ପଣିଆ ଥିବ ତ ଦୁଃଖ ନିଶ୍ଚୟ ଲାଗିବ। କିଛି ଗୋମାତାମାନଙ୍କୁ ଯେଉଁମାନେ ଆକ୍ସିଡେଣ୍ଟ ହେଇକି ଭୁବନେଶ୍ୱରରେ କେଉଁଠି ପଡ଼ୁଛନ୍ତି, ସରକାରଙ୍କ ତ ବହୁତ ବ୍ୟବସ୍ଥା ଅଛି, କ'ଣ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରୁଛନ୍ତି, କିନ୍ତୁ ସେ ତା ରାତିରେ କ'ଣ କରୁଛନ୍ତି ମୁଁ ଜାଣିନି। ସେତିକି ପର୍ଯ୍ୟାପ୍ତ ପରିମାଣ ନାହିଁ। ଆଉ ଯଦି ବି କେଉଁଠି କାହାର ଗୋଡ଼ ଭାଙ୍ଗି ଯାଉଛି, ତାହେଲେ ତାଙ୍କୁ ରଖି ଟ୍ରିଟମେଣ୍ଟ କଲା ଭଳିଆ ଜାଗା ସରକାର ଏବେ ଯାଏଁ ଭୁବନେଶ୍ୱର କେଉଁଠି କରିନାହାନ୍ତି। ଖାଲି ନେବେ, ଇଞ୍ଜେକ୍ସନ୍ ଫୋଡ଼ି ଦେଇ ପଳେଇ ଆସିବେ। ଯଦି କିଛି ଗୋସେବକ ଭାଇମାନେ କେଉଁ ସରକାରୀ ଜାଗା ହେଉ କି କେଉଁଠି ଫାଙ୍କା ଜାଗା ଦେଖିକି ସଫା କରିକି ଗୋଟେ ଟେଣ୍ଟ ମାରିକି ଯଦି ଖରା ବର୍ଷାରୁ ରକ୍ଷା କରିବା ପାଇଁ ଯଦି ସେମାନଙ୍କର କାହାର ପ୍ଲାଷ୍ଟର ହେଉ ମାଗଣା କରୁଛନ୍ତି, ସରକାର ତ ଟଙ୍କା ଦେଉନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ପଇସା ଦେଇ ରଖୁଛନ୍ତି ସେମାନେ କରୁନାହାନ୍ତି। ମେଡ଼ିସିନ ବି ଭାଇମାନେ ନିଜେ କିଣିକି କରୁଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଗୋମାତାଙ୍କ ପାଇଁ କି ପଶୁ ସମ୍ପଦ ବିଭାଗରୁ କୋଟି କୋଟି ଟଙ୍କା ବଜେଟ୍ ହେଉଛି। ସେ ପଇସା ଗାଈଠି ଇଞ୍ଜେକ୍ସନ୍ ଲାଗୁଛି କି ସେ ନେତା ମନ୍ତ୍ରୀଙ୍କର ଘରେ କାହା ପଛରେ ଇଞ୍ଜେକ୍ସନ୍ ଲାଗୁଛି ସେ ବିଷୟରେ ମୁଁ ଜାଣିନି, କିନ୍ତୁ ସେସବୁ ପଇସା କୁଆଡ଼େ ଯାଉଛି ବି ଆପଣମାନେ ଜାଣିଥିବେ। କିନ୍ତୁ ଦୁଃଖର କଥା କି ଏଇ 2 ଦିନ ତଳେ ରେଣ୍ଟାଲ ଆମର ନୟାପଲ୍ଲୀ ଅଞ୍ଚଳରେ ଟେଣ୍ଟ ମାରିକି, ସେଠି କେଉଁ ଆପାର୍ଟମେଣ୍ଟ ବନା ହେଇନଥିଲା କି ସେଡ୍ ବନା ଦେଇନଥିଲା, ଟେଣ୍ଟ ଲଗେଇକି କିଛି ଭାଇମାନେ କିଛି 5 6ଟି ଗୋମାତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କୁ ସେ ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ସେ କଥା କାହାକୁ ହଜମ ହେଲାନି, କି ସ୍ଥାନୀୟ ନେତା ହୁଅନ୍ତୁ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ କି କେଉଁ ବିଧାୟକ ହୁଅନ୍ତୁ କି କେଉଁ କାହାକୁ କଷ୍ଟ ହେଲା ଗୋମାତାଙ୍କ ଟ୍ରିଟମେଣ୍ଟ ହେଉଛି, ଯିଏକି ସହିପାରିଲେନି କି ନା ଗୋମାତା ଟ୍ରିଟମେଣ୍ଟ ହେଇଯାଉଛି କି ମୋ ଦେହରେ ମୋତେ ତାଙ୍କୁ ବୋଧେ ଅସୁବିଧା ହେଲା କି ପାପ ଭଳିଆ ଲାଗିଲା ତାଙ୍କୁ ଗୋମାତା ଟ୍ରିଟମେଣ୍ଟଟା, ତ ସେଥିପାଇଁ ସେ ତାଙ୍କର ବିଡ଼ିଓ ଅଫିସକୁ କହିକି କି କେଉଁ BMC ବାଲାଙ୍କୁ କହିକି ଯାଇକି JCB ଲଗେଇ ଭାଙ୍ଗିଦେଲେ। ଆଉ ଗୋଟେ ଆପଣ ଦେଖୁଥିବେ କି ଭାଙ୍ଗିଲ ଯଦି ଗୋଟେ ତାର ପ୍ରକ୍ରିୟା ଅଛି, ଯଦି ଆମେ ମଣିଷ ଭିତରେ ଛୁଞ୍ଚିଟେ ପଶିଯାଏ ଆମକୁ କଷ୍ଟ ହେଉଛି। ଆପଣ ଭାବନ୍ତୁ ଯେଉଁ ଗୋମାତା ଆପଣ ଭିଜୁଆଲ ବି ଦେଖିଥିବେ କି ପଡ଼ିଛନ୍ତି ସେମାନେ, ମାନେ ଗୋମାତା ପଡ଼ିଛନ୍ତି ତାକୁ ସ୍ଥାନାନ୍ତରିତ କରାଯାଇନି, ସେଇଠି JCB ଭଙ୍ଗା ଯାଉଛି। ସେଇଠି ଗୋଟେ ମଣିଷ ପଡ଼ିଥାନ୍ତା ଗୋଡ଼ ଭାଙ୍ଗିକି, ଆପଣ ସେଇଠି JCB ଲଗେଇ ପାରିଥାନ୍ତେ? ତାହେଲେ ଆପଣଙ୍କ ଭିତରେ ମଣିଷ ଆଉ ଗୋମାତାଟିଏ ଗୋଟେ ପଶୁ ଭିତରେ କିଛି ଫରକ ନାହିଁ। କିନ୍ତୁ ସରକାରଙ୍କର ଅନେକ ସ୍କିମ୍, ଜଳ ହିଁ ଜୀବନ, ପଶୁ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ, ଏସବୁ ନାରା କ'ଣ ପାଇଁ ଡ୍ରାମା? ଆମେ ଯଦି ଗୋଟେ ନିରୀହ ପଶୁକୁ ଯଦି ଆମେ ତାକୁ ଗୋଟେ ମଣିଷ ଭଳିଆ ଯଦି ଆମେ ତାକୁ ସେବାଟିଏ କରିପାରିବା ନାହିଁ, ସେବା କରୁଥିବା ଲୋକଙ୍କୁ ଯଦି ଆମେ ଭାଙ୍ଗିଦେବା, ତା ଭିତରେ ଆମ ଭିତରେ ମଣିଷ ପଣିଆ ନାହିଁ। ଆଉ ସେଥିପାଇଁ ଏଇ ଯେଉଁ ଗଲା ଆପଣ ଦେଖୁଥିବେ କି ଗୋଟେ ଗୋମାତାଟିଏ କାଲେ ସେଇଠି ପଡ଼ିଥିଲା ବି ତାର ଆକ୍ସିଡେଣ୍ଟ, ତାକୁ କ'ଣ JCBରେ କାଲେ ଟେକି ପକେଇଛନ୍ତି, ତାର ବି ମଧ୍ୟ କାଲେ ମୃତ୍ୟୁ ହେଇଯାଇଛି ଭାଇମାନେ କହିବା କଥା। ଆଉ ସେ ଭିଜୁଆଲ ଆପଣ ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ। ମାନେ ମୁଁ ବୁଝିପାରୁନି କ'ଣ ସେଠି କ'ଣ ଏମାନେ ଭାଇମାନେ ଆପାର୍ଟମେଣ୍ଟ ବନେଇ ଦେଉଥିଲେ ନା ସେଠି ଏମାନେ କନଷ୍ଟ୍ରକ୍ସନ୍ କରିକି ସେଠି ଗଞ୍ଜେଇ କାରବାର କରୁଥିଲେ। ଏଇ ଭୁବନେଶ୍ୱରରେ ଆପଣ ବିଶ୍ୱାସ କରିବେନି, ଏକର ଏକର ଜାଗାରେ ବସ୍ତି ହେଇଛି, ଖାରବେଳନଗରଠୁ ଆରମ୍ଭ କରି ଯଦୁପୁର ପର୍ଯ୍ୟନ୍ତ ଆପଣ ଯିବେ, ହଜାର ହଜାର ଏକର ଜାଗା। ସେତିକି ଦମ ନାହିଁ। ଯଦି ମର୍ଦ୍ଦପଣିଆ ଅଛି ଏ ବ୍ୟବସ୍ଥାର, ଏ ସିଷ୍ଟମର, ତାହେଲେ ଯାଇକି ସେଗୁଡ଼ା ଟିକେ ଉଚ୍ଛେଦ କରନ୍ତୁ, ଭାଙ୍ଗନ୍ତୁ, ଆମେ ବି ଜାଣିବୁ ତମ ଭିତରେ ମର୍ଦ୍ଦପଣିଆ ଅଛି, ତମେ ସରକାରୀ ଜାଗାକୁ ରଖିବା ପାଇଁ ବହୁତ ଚିନ୍ତିତ। ଆରେ IAS OS officer ଯଦି ଆପଣମାନେ ଡାଟା ଖୋଲିବେ, କେତେ ଗଭର୍ଣ୍ଣମେଣ୍ଟ ଜାଗାରେ ଫାର୍ମ ହାଉସ୍ କେତେ କ'ଣ କରିକି ଭିଜିଲାନ୍ସ ଚଢ଼ଉଛି, ତା ବୋପା ସମ୍ପତ୍ତି ସବୁ ଆମରି ଲୋକଙ୍କର ଜାଗା। ଏଇ ଭୁବନେଶ୍ୱର କ'ଣ ଗୋଚର ଜମି ନାହିଁ? ସେ ଜମି ଗଲା କୁଆଡ଼େ? ଇଡକୋ ନାଁରେ ଏଠି କେଉଁ ଆପାର୍ଟମେଣ୍ଟ କରିବା ପାଇଁ କାହାକୁ ଦେଇ ଦିଆଗଲାଣି, ତ ଏଠି କିଏ କନଷ୍ଟ୍ରକ୍ସନ୍ କରି ଆପାର୍ଟମେଣ୍ଟ କରି ଫ୍ଲାଟ୍ କରିକି ବିକିଦେଲାଣି। ତାହେଲେ ଆମେମାନେ ତ ରହିଯାଉଛନ୍ତି ସିନା ସୁବିଧାରେ ଏସି ଫେସି ଲଗେଇକି, ଏ ଯେଉଁ ନିରୀହ ବୁଲା କୁକୁର ଗୋରୁମାନେ, ଯେଉଁ ଗୋମାତାମାନେ ଷଣ୍ଡମାନେ ବୁଲୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ କେଉଁଠି? ଯଦି ସରକାର ଏତେ ସରକାରୀ ପଶୁ ପ୍ରେମୀ, ଏତେ ଯଦି ସନାତନ କଥା କହୁଛନ୍ତି, ଜଗନ୍ନାଥଙ୍କ ନାଁ କହିକି ଏଙ୍କର କାର୍ଯ୍ୟକାଳ ଆରମ୍ଭ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ଭୂମିରେ ତୁମକୁ କୁହାଯାଇଛି କି ଯଦି ଗୋମାତା ଟ୍ରିଟମେଣ୍ଟ ହେଲେ ତୁମେ ଯାଇକି ଘର ଭାଙ୍ଗିଦେବ, ଆଉ ଏମାନେ କହିବେ ଆମେ ହେଉଛୁ ହିନ୍ଦୁତ୍ୱବାଦୀ ନେତା, ଆମେ ହେଉଛୁ ହିନ୍ଦୁଙ୍କ ପାଇଁ ଆମେ ହେଉଛୁ ବାଦଶାହ। ଆରେ ଭାଇ, ସେ ଡ୍ରାମା କରିବା କେତେ ଦିନ କରିବ? ଉପରବାଲା ସବୁ ଦେଖୁଛି। 25 ବର୍ଷ ସରକାରୀ ମଧ୍ୟ ଏଇ ଡ୍ରାମା କରୁଥିଲା। ଗୋଟେ ବିରାଟ କନସେକନ ଆପଣ ଦେଖୁଥିବେ କି କଟକର ସେ ଜାଗାର ବାହାରିଲା ଗୋଟେ ପାହାଡ଼, ମାନେ ସ୍ୱପ୍ନରେ ଓଡ଼ିଶା ଭଳିଆ ଜାଗାରେ ମାନେ ଗୋମାତାଙ୍କ ହାଡ଼ର ପାହାଡ଼ ବାହାରିଲା 25 ବର୍ଷ କେଉଁ କାହା ନଜରକୁ ଆସୁନଥିଲା। ଯଦି ଆଗାମୀ ଦିନରେ ଯଦି ଏ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସେ, ତାହେଲେ ଇଏ ବି ମଧ୍ୟ ଧ୍ୱଂସ ହେଇଯିବେ। ଆମେ ସାମାନ୍ୟ ମାନବଟିଏ, ଆମେ ଆମ କର୍ତ୍ତବ୍ୟ କରୁଛନ୍ତି। ଯେଉଁ ଭାଇମାନେ ବି ସେବା କରୁଛନ୍ତି ସେମାନଙ୍କୁ କିଏ ଟଙ୍କାଟେ ଦେଉନାହାନ୍ତି, ଫିର୍ ବି ନିଜର ମାନବତା ଦୃଷ୍ଟିରୁ କରୁଛନ୍ତି। କାରଣ ଆମେ ସନାତନ, ଆମ ସଂସ୍କୃତି ପରମ୍ପରା ଶିଖେଇଛି ଗୋମାତା ହେଉଛନ୍ତି ଆମ ପାଇଁ ମା, ଆଉ ମାର ସେବା କରିବା ଆମର କର୍ତ୍ତବ୍ୟ। ଆଉ ଯଦି ସରକାର ଆଗାମୀ ଦିନରେ ଏ ପ୍ରତି ଧ୍ୟାନ ନ ଦିଅନ୍ତି, ଏ BDA BMC ଯଦି ଯାଇ ମନ ଇଚ୍ଛା କାର୍ଯ୍ୟ କରନ୍ତି, ତାହେଲେ ତାରି ମଧ୍ୟ ଉଚିତ ଜବାବ ଆମକୁ ଦେବା ଜଣା ଅଛି। ଆଉ ଏକା ମାଗେ ଶୀତ ଯାଏନି, ସମୟ ସମସ୍ତଙ୍କର ଆସେ।
ଭାଇ, ଆଗୁ ଆପଣ ଯେମିତି କହିଲେ IAS OS officer ଖାଲି ନୁହନ୍ତି, କେବଳ ରାଜନେତା ସେମାନେ ବି ଜାଗା ହଡପ କରିକି ବସୁଛନ୍ତି, କିନ୍ତୁ ଗୋମାତାଙ୍କ ହଉ କି କୌଣସି ବି ଜୀବଜନ୍ତୁଙ୍କ ପାଇଁ କୌଣସି କିଛି ନାହିଁ।
ହଁ, ଆରେ ମୁଁ ତ କହୁଛି ଭଉଣୀ, ତମେ ଯଦି ଚାହୁଁନ କି ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ କି କେଉଁଠି କ'ଣ ନ କରୁ, ତମେ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ଗୋଟେ ସେଡ୍ ବନେଇ ଦେଇ ଦେଉନ। ଯେମିତି ଆପଣ
ଗଭର୍ଣ୍ଣମେଣ୍ଟ ଚାକିରିଙ୍କ ଉପରେ ଭିଜିଲାନ୍ସ ବି ଲାଗୁଛି, ତାଙ୍କର ପ୍ଲଟ ପ୍ଲଟ ବାହାରୁଛି, କିନ୍ତୁ ଗୋମାତାଙ୍କ ପାଇଁ ହଉ କି ଜୀବଜନ୍ତୁଙ୍କ ପାଇଁ ତାଙ୍କ ପାଇଁ କିଛି ନାହିଁ। ସରକାରଙ୍କ ପାଖରେ କଣ?
ମାନେ ସିଏ ଆକ୍ଚୁଆଲି ଗୋମାତାଙ୍କର, ସିଏ ଚାହୁଁଛନ୍ତି ଗୋମାତା ମାନେ ରହିବାର ଓଡ଼ିଶାରେ ତାଙ୍କର ଅଧିକାର ନାହିଁ। ଯେମିତି ଦିଲ୍ଲୀ ହାଇକୋର୍ଟ ସୁପ୍ରିମକୋର୍ଟ ଏବେ ଗୋଟେ ଅର୍ଡ଼ର ଦେଇଥିଲେ ତାଙ୍କୁ ନେଇ ଗୋଟେ ଘର ପୁରେଇ ଦେବେ, ଦେଶ ସାରା ବିରୋଧ ହେଲା, ତାପରେ ଏବେ ପୁଣି ରାୟ ବଦଳାଗଲା। ତ ସେଥିପାଇଁ ଆମକୁ ଆୱାଜ ଉଠାଇବା ପାଇଁ ପଡ଼ିବ। ସେମାନେ କଥା କହି ଶିଖିନାହାନ୍ତି। ଯଦି କେହି ବି ଆୱାଜ ଉଠେଇବେନି ତାହେଲେ ସମାଜରେ ମଣିଷ ପଣିଆ ବୋଲି କିଛି ରହିବ ନାହିଁ। ଆଉ ଲୋକମାନେ ଏତେ ସ୍ୱାର୍ଥରେ ନିଜର ସମ୍ପତ୍ତିରେ ନିଜ ମୋହମାୟାରେ ଏତେ ଅନ୍ଧ ହେଇଯାଇଛନ୍ତି, ସେମାନଙ୍କୁ ଜଣା ନାହିଁ କି ଆକ୍ଚୁଆଲି କେଉଁଟା ଭୁଲ କେଉଁଟା ଠିକ୍। କିନ୍ତୁ କିଛି ଜଣଙ୍କର ଭୁଲ ପାଇଁ ଯେତେବେଳେ ପ୍ରକୃତି ତାଣ୍ଡବ କରିବ ସେତେବେଳେ ଭୋଗିବେ ଆମେ ସମସ୍ତେ। ଯେତେବେଳେ କରୋନା ଆସିଲା ସେତେବେଳେ ଯେ ଚୋରି କରିଥିବା ଲୋକଟି ବି ମଧ୍ୟ ମଲା, ଯେ ସାଧୁ ଲୋକଟା ବି, ଯେ ଭଲ ଲୋକଟା ବି, ସେ ବି ମଧ୍ୟ କ୍ଷତି ସହିଲା। ତ ସେଥିପାଇଁ ଆମେ ଯଦି ପ୍ରକୃତି ସହିତ ଖେଳିବା, ଏବେ ଦେଖୁଥିବେ କି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ମାନେ ଗୋଟେ ଗାଁ ଗାଁ କୁଆଡ଼େ ଶୁଆ ଯାଉଛି। ପ୍ରକୃତି ସହିତ ଆମେ ଖେଳିଲେ ପ୍ରକୃତି ଆମ ସହିତ ଖେଳିବ। ଆମେ ଏ ଦୁନିଆକୁ କିଛି ଦିନର ଅତିଥି ହେଇକି ଆସନ୍ତି। ଏ ମୁଖ୍ୟମନ୍ତ୍ରୀ ଆଜି ଅଛି, କାଲି ବି ନଥିବ। ତ ଆମେ ଯଦି ଆମ ପରିବେଶକୁ ସନ୍ତୁଳନ କରିକି ଯଦି ଆମେ ଚାଲିବା, ତାହେଲେ ଯାଇକି ଆମେ ସମସ୍ତେ ଆଗକୁ ବଢ଼ିବା, ସମସ୍ତେ ଭଲରେ ରହିବା। ମୁଁ ତ କହୁଛି କି ତମେ ଗୋଟେ ଗୋଟେ ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ଜାଗାରେ ସେଡ୍ ବନେଇ ଦିଅ, ଭଲ ଭଲ ଲୋକାଲ ଦେଖି ସେଇଠି ଆଟଲିଷ୍ଟ ଯେଉଁ ଭାଇମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ସେଇଠି ରଖି ଟ୍ରିଟମେଣ୍ଟ କରିବେ, ଭଲ ହେଇଗଲେ ସେ ତାର ପଳେଇବ। ସେମାନେ କାହିଁକି କେଉଁଠି ଟେଣ୍ଟ ମାରିବେ? ତମେ ତ ଯଦି ହାଟ କରିବା ପାଇଁ ଯଦି ତମେ ବିରାଟ ଜାଗାରେ ତମେ ହାଟ ବନେଇ ଦେଉଛ ବେପାର ହେବା ପାଇଁ, ମେଞ୍ଚେ ଜାଗା ଖାଲି ପଡ଼ୁଛି। ଛୋଟ ଛୋଟ ଜାଗାରେ ଯଦି ତମେ ଗୋଟେ ଗୋ ସେବା ନାଁରେ ଗୋଟେ ବିଏମସି ତରଫରୁ ଯଦି ଗୋଟେ ଛୋଟ ଛୋଟ ଖାଲି ସେଡ୍ ବନେଇଦେବ, 10ଟି ଗୋମାତା ରହିଲା ଭଳିଆ କ'ଣ ଆରାମସେ ଭାଇମାନେ ନେଲେ, ସେଇଠି ରଖିଲେ, ତାଙ୍କ ଟ୍ରିଟମେଣ୍ଟ କଲେ, ତାଙ୍କର ଘରକୁ ଗଲେ, ସିଏ ଭଲରେ ତ ଆସିବ, କିଛି ଅସୁବିଧା ହେବନି। ଚାହିଁଲେ ବ୍ୟବସ୍ଥା ହେଇପାରିବ।
କିନ୍ତୁ ସରକାର ଖାଲି ଚାହୁଁଛି ଯେ ମଣିଷ ମାନେ ବଞ୍ଚିବେ, ଜୀବଜନ୍ତୁ କୁଆଡେ ଯିବେ?
ସେମାନେ ଚାହୁଁଛନ୍ତି ମଣିଷ ବଞ୍ଚୁ, ଜୀବଜନ୍ତୁ କୁଆଡ଼େ ଯିବେନି। ସେ ଜୀବଜନ୍ତୁମାନେ ଯେତେବେଳେ ଚାହିଁବେ କି ମଣିଷ ନ ରୁହନ୍ତୁ, ସେତେବେଳେ ସରକାର ବି ରହିବନି, ମଣିଷମାନେ ବି ରହିବେନି। କାରଣ କଥା ନ କହିପାରୁଥିବା ଲୋକଟାର କଥା ଭଗବାନ ଉପରବାଲା ବେଶୀ ଶୁଣନ୍ତି। ତ ସେଥିପାଇଁ ଆମେ ମଣିଷ, ଆମେ ଜଣେ ସୁପ୍ରିମୋ ଅଛନ୍ତି ଯିଏ ଏଇ ଆମକୁ ବନେଇଛନ୍ତି। ତ କାହାକୁ ନ ଡରିଲେ ଉପରବାଲାକୁ ଟିକେ ଡର। ଆଉ ତମେ ଯଦି ତମେ ସେ ମାନେ ଗୋମାତା ଉପରେ ଗୋଟେ ମେଡ଼ିକାଲରେ ପଡ଼ିଥିଲା ଟ୍ରିଟମେଣ୍ଟ, ତା ଉପରେ ତମେ ଜେସିବି ଚଲେଇଛ, ଦିନ ଆସିବ ସେ ଜେସିବି ଚକା ତଳେ ଯିଏ ଚଲେଇଥିଲା ସେ ବି ମଧ୍ୟ ପଳେଇବ। ଖାଲି ସମୟକୁ ଅପେକ୍ଷା କରନ୍ତୁ।
ଭାଇ,
ବିଏମ୍ସିର ଯିଏ ମୁଖ୍ୟ ଅଛନ୍ତି, ସେ ତ ଆମେ କହିଲେ କି ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ବିଏମ୍ସିକୁ ବି ମାନେ ଜଣେଇବେ କହିଛନ୍ତି। ଆମେ ବି ଏବେ ଯାଉଛୁ ବିଏମ୍ସି ଅଫିସରେ ବି ପୁଣି ଲେଟର୍ ଦେବା ପାଇଁ, ଆମେ ବିଏମ୍ସି ଅଫିସ୍ ବି ଯାଉଛୁ।
କଣ କଣ ଆଜି କାର୍ଯ୍ୟାନୁଷ୍ଠାନ ଆଗକୁ ରହିବ? ଯଦି ଆଜି ନ ଶୁଣିଲା ତାପରେ କାର୍ଯ୍ୟାନୁଷ୍ଠାନ ଆଗକୁ କଣ ସବୁ ରହିବ?
କିଛି ନାହିଁ, ଆମର ଗୋଟିଏ ଡିମାଣ୍ଡ ରହିବ କି ଯେହେତୁ ଆମର ଗୋଶାଳା ଭଙ୍ଗା ହେଇଛି, ଆମେ ଚାହିଁବୁ ଆଗାମୀ ଦିନରେ ଆମକୁ ଗୋଶାଳା ଯେମିତି ମାନେ ବନେଇକି ଆମକୁ ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ଥାନ ଦେବେ, ଯେମିତି ଗୋମାତା ମାନେ ସେଠି ସେବା ପାଇପାରିବେ। ଯେହେତୁ ଆମେ ଭୁବନେଶ୍ୱରରେ ଯେଉଁଠି ଯାହା ହେଲେ ବି ଆମେ ଆଗେ ଯାଇକି ପହଞ୍ଚୁଛୁ, ସରକାରର କୌଣସି ଅବଦାନ ରହୁନି, ଆମେ ନିଜେ ଯାଇକି ଟ୍ରିଟମେଣ୍ଟ ହଉ ଯାହା ବି ଆମେ ନିଜ ଅବଦାନରେ କରୁଛୁ। ସେଥିପାଇଁ ଆମେ ସରକାରକୁ ଗୋଟିଏ ଅନୁରୋଧ, ଯାହା ହେଲେ ବି ଆମ ପାଇଁ ଥଇଥାନ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଜୋରଦାର ଏଠି ଆନ୍ଦୋଳନ ହେବ।
ରାଜେଶ ଭାଇ ଯେଉଁ ବିଷୟରେ କହିଲେ ଯେ ସରକାର ଟିକେ ବି ଦୟାମାୟା ରହୁନି। ଆମେ ଦେଖୁଛୁ ବିଗତ ଦିନରେ କେଉଁଭଳି ଭାବରେ ସେ ପୂର୍ବ ସରକାର ଅତ୍ୟାଚାର ଥିଲା, ଏବେ ମଧ୍ୟ ଚାଲିଛି। କୋଉଠି ନା କୋଉଠି ଆପଣମାନେ ଦେଖୁଥିବେ, ଜନସାଧାରଣ ଦେଖୁଛନ୍ତି ଯେ ରୋଡ଼ରେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଗୋମାତା ନନ୍ଦୀର ଯେତେବେଳେ କିଛି ଆକ୍ସିଡେଣ୍ଟ ହେଉଛି, ସାଧାରଣ ଲୋକ ଯେତେବେଳେ ବିଏମ୍ସିକୁ ଫୋନ୍ କରୁଛନ୍ତି, ବିଏମ୍ସିର କୌଣସି ରେସ୍ପଣ୍ଡ ହେଉନି। କିନ୍ତୁ ଗୋଶାଳା ଯେତେ ସବୁ ଛୋଟ ଛୋଟ ଗୋଶାଳା ଅଛି, ଗୋସେବକ ମାନେ ନିଜ ପ୍ରଚେଷ୍ଟାରେ, ନିଜ ଆର୍ଥିକ ପ୍ରଚେଷ୍ଟା, ନିଜ ଶାରୀରିକ ପ୍ରଚେଷ୍ଟାରେ କୋଉଠି ନା କୋଉଠି ଇଞ୍ଜୋର୍ଡ ଗୋମାତା ଏବଂ ନନ୍ଦୀମାନଙ୍କୁ ନେଇକି ପ୍ରଚେଷ୍ଟା କରୁଛନ୍ତି। ଗୋଟେ ଛୋଟ ଛୋଟ ଅଞ୍ଚଳରେ ଛୋଟ ଛୋଟ ଜାଗାକୁ ସେଟ୍ କରି ଗୋଟେ ଟେମ୍ପୋରାରୀ ସେଟ୍ ବନେଇକି ସେଠି ଆମେ ଟ୍ରିଟମେଣ୍ଟ ସବୁ ଗୋସେବକ ମାନେ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2 ଦିନ ତଳେ ଯେଉଁଭଳି ଭାବରେ ବିନା ସୂଚନାରେ, ଟିକେ ସୂଚନା ନ ଦେଇ ଯେଉଁଠି ଇଞ୍ଜୋର୍ଡ ଗୋମାତା ମାନେ ଅଛନ୍ତି ତାଙ୍କୁ ଫୋପାଡ଼ି ଦେଇକି ସାଇଡ଼ଟା ଭାଙ୍ଗି, ଅତି ଦୁର୍ଭାଗ୍ୟର ବିଷୟ। ବିଗତ ଦିନରେ ଗୋସେବକ ଭାଇମାନେ ସମସ୍ତେ ସରକାରକୁ ଆମେ କୋଉଠି ନା କୋଉଠି ଅନୁରୋଧ କରୁଥିଲୁ ଯେ ଗୋ ସେବା ବା ଗୋ ହତ୍ୟା ଆଇନ ପ୍ରଣୟନ କରିବା ପାଇଁ। ବିଗତ ବିଧାନସଭାରେ କୋଉଠି ନା କୋଉଠି ସେ ଧାରଣା ଆମକୁ ଦେବାକୁ ଚେଷ୍ଟା କଲେ ଯେ ଜଲ୍ଦି ବିଧାନସଭା ବନ୍ଦ ହେଇଗଲା। ତେଣୁ ଆମେ ବିଗତ ଦିନରେ ଯେଉଁ ରଖିଥିଲୁ ସରକାରଙ୍କ ପାଖରେ ଧାରଣା ଯେ ଗୋ ହତ୍ୟା ଆଇନ ପ୍ରଣୟନ କରିବା ପାଇଁ, ତେଣୁ ଏବେ ଆମେ ଏ ବିଷୟକୁ ନେଇକି ବିଶେଷ ଭାବରେ ସବୁ ପ୍ରଶାସନିକ ଅଧିକାରୀ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏଇଭଳି ଭାବରେ ଗୋ ହତ୍ୟା ରାଜଧାନୀରେ ଯେଉଁଭଳି ଭାବରେ ଗୋ ହତ୍ୟା ହେଉଛି ନିଧଡ଼କ, ଆପଣ ଦେଖୁଥିବେ ବିଗତ ଦିନରେ ନୀଳାଦ୍ରି ବିହାରରେ, ଝାରପଡ଼ାରେ ଏବଂ ଯଦୁପୁରରେ ଏବଂ ଭୁବନେଶ୍ୱର ଚାରିଆଡ଼େ ଯେଉଁଭଳି ଭାବରେ ଗୋ ହତ୍ୟା ହେଉଛି, ଅତି ଦୁର୍ଭାଗ୍ୟ ବିଷୟ। ଆକୁ ଗୋସେବକ ଭାଇମାନେ ନିଜ ବ୍ୟକ୍ତିଗତ ପ୍ରୟାସରେ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି। ସରକାରଙ୍କର ଯଦି ଅବଦାନ ନ ରୁହେ ଆଗାମୀ ଭବିଷ୍ୟତରେ, ସରକାର ଯଦି ଏ ବିଷୟରେ ଦୃଷ୍ଟିପାତ ନ ଦିଅନ୍ତି, କର୍ଣ୍ଣପାତ ନ କରନ୍ତି, ଗୋହତ୍ୟା ଆଇନ ପ୍ରଣୟନ ଯଦି ନ ହୁଏ ଏବଂ ଏଇଭଳି ଭାବରେ ଯଦି ଗୋଶାଳା ଭାଙ୍ଗିବେ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟାବହ ହେବ। ଯେଉଁ ଗୋସେବକ ଭାଇମାନେ ବିଗତ ଦିନରେ ସରକାରକୁ ଆଣିବା ପାଇଁ ପ୍ରଚୁର ମାତ୍ରାରେ ପ୍ରୟାସ କରୁଥିଲେ, ନିଶ୍ଚିତ ଭାବରେ ସରକାରକୁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇ ଦେବୁ ଆଗାମୀ ଭବିଷ୍ୟତରେ।
ଭାଇ, ଆମେ ଛୋଟବେଳୁ ଜାଣିଛେ ଗୋମାତା ମାଙ୍କ ପରେ ଆମେ ଯାହାକୁ ଡାକୁଛେ ସେ ହଉଛି ଗୋମାତା। ଗୋମାତାକୁ ନେଇକି ସାକ୍ଷୀଗୋପାଳ ପାଖରେ ଆପଣ ଆମର ଯୋଉ ହୋଟେଲରେ ଯାହା ବି ହଉଥିଲା, ସେଇଟା ଆପଣ ବହୁତ।
ଭଲ ଭାବେ ଜାଣିଥିବେ, ପୂର୍ବରୁ ଏହା ସରକାର ବି ଆଲୋଚନା କରିଥିଲେ, ତା ଉପରେ କ'ଣ କହିବେ? ଏଇଟା ସରକାର ଜାଣିକି
ଦେଖନ୍ତୁ, ଏଇଟା ତ ଅତି ଦୁର୍ଭାଗ୍ୟର ବିଷୟ। ସରକାର ଏ ବିଷୟରେ ସଚେତନ ହେବା କଥା, ସାଧାରଣ ଜନତା ମଧ୍ୟ ସଚେତନ ହେବା କଥା ଯେ ଆମେ ପ୍ରତିଦିନ ରାଜଧାନୀ ଆପଣ ଦେଖୁଥିବେ ହଜାର ହଜାର ସବୁ ସୁଇଟ୍ ଷ୍ଟଲ୍ ଲାଗିଛି, ଯେଉଁ ଛେନା ଦ୍ୱାରା ଆମର ଖାଦ୍ୟ ପ୍ରସ୍ତୁତ ହେଉଛି, ରାଜଧାନୀବାସୀ ଖାଦ୍ୟ ଖାଉଛନ୍ତି। ଯେତେ ସକାଳୁ ଉଠି ଜନସାଧାରଣ କ୍ଷୀର ପିଉଛନ୍ତି, ଚା ପିଉଛନ୍ତି, ସବୁ ଗୋମାତାର ଦେନ୍। ଆଜି ଯଦି ଯେଉଁ ଗୋମାତାର କ୍ଷୀର ପିଇକି ଆମେ ତା କ୍ଷୀର ପିଇକି ଆମେ ତାକୁ ମାତୃ ଭଳିଆ ଆମେ ଭାବୁଛୁ, ମା ଭଳିଆ ଭାବୁଛୁ, ତା ସନ୍ଧ୍ୟାବେଳେ ତାର ହତ୍ୟା ହେଉଛି, ତାର ଚାଲଣ ହେଉଛି। ଯଦି ଆମମାନଙ୍କର ଭୂମିକା ନ ରହିବ, ପ୍ରଚେଷ୍ଟା ନ ରହିବ ଆମ ସମସ୍ତଙ୍କ ଜନସାଧାରଣ ସରକାରଙ୍କର, ତାହେଲେ ନିଶ୍ଚିତ ସମସ୍ତେ ଗୋ ହତ୍ୟା ପାପରେ ଆମେ ସମସ୍ତେ ଭାଗିଦାରୀ। ତେଣୁ ଏ ବିଷୟକୁ ନେଇ ଗୋସେବକମାନେ ବିଗତ ଦିନେ ବାରମ୍ବାର କହିଛନ୍ତି ଆକ୍ଚୁଆଲି। ତେଣୁ ଆଗାମୀ ଭବିଷ୍ୟତରେ ଆମର ସେଇ ଗୋଟିଏ ପ୍ରୟାସ ସରକାରକୁ, ଜନସାଧାରଣ ସମସ୍ତଙ୍କୁ ଯେ ଗୋ ଆକ୍ଚୁଆଲି ଆମ ମାତା, ରାଷ୍ଟ୍ରୀୟ ମାତାକୁ ଯେ ପର୍ଯ୍ୟନ୍ତ ଗୋକୁ ଗୋଟେ ସାଧାରଣ ଗୋରୁ ଭଳିଆ ବୋଲି ଭାବୁଛନ୍ତି, କିନ୍ତୁ ଜୀବ ବୋଲି ଭାବୁଛନ୍ତି, ଯଦି ଆମେ ଗୋ ମାତାର ଦର୍ଜା ନ ଦେବା ରାଷ୍ଟ୍ରୀୟ ସ୍ତରରେ କି ଆମର ରାଜ୍ୟ ସ୍ତରରେ ଏବଂ ଆ ପାଇଁ ଯଦି ଆଇନ ପ୍ରଣୟନ ନ ହେବ, ତାହେଲେ କେଉଁଠି ନା କେଉଁଠି ଏ ବ୍ୟବସ୍ଥା ଏମିତି ଚାଲିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଜଲ୍ଦି ଗୋହତ୍ୟା ଆଇନ ପ୍ରଣୟନ କରନ୍ତୁ।
ହଁ ସାର୍, ଆଜି ଆପଣ ଆସିଥିଲେ ବିଡିଓ ଅଫିସ ଆଗକୁ, ଆ ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କ'ଣ କ'ଣ ସବୁ ରହିବ?
ନିଶ୍ଚିତ ଭାବରେ ପରିସ୍ଥିତି ଭୟାବହ ହେବ। ଏ ବିଷୟକୁ ନେଇ ଆଜି ଆମେ ବିଡ଼ିଓ ଅଧିକାରୀଙ୍କୁ ଜଣେଇଲୁ ଯେ କୋଉଭଳି ଭାବରେ ରାଜଧାନୀରେ ବଡ଼ ବଡ଼ ଲୋକମାନେ ବହୁତ ସରକାରୀ ଜାଗାକୁ ମାଡ଼ି ବସି ବ୍ୟକ୍ତିଗତ ସ୍ତରରେ ବ୍ୟବହାର କରୁଛନ୍ତି। ଆଜି ଯଦି ଗୋମାତାର କେଉଁଠି ଗୋଟେ ଷଣ୍ଢ ଗାଈର ଇଞ୍ଜୁରି ହେଉଛି, ଯଦି ଗୋସେବକମାନେ ବ୍ୟକ୍ତିଗତ ସ୍ତରରେ ଗୋଟେ ଛୋଟିଆ ଜାଗାକୁ ଏନକ୍ଲୋଜ୍ କରିକି ତାକୁ ସେବା କରୁଛନ୍ତି, ଏ ସରକାରର ଆଉ ପ୍ରଶାସନିକ ଅଧିକାରୀ କେଉଁଭଳି ଭାବରେ ଭାଙ୍ଗି ଦେଉଛନ୍ତି। ତାଙ୍କର ସତ୍ସାହସ ନାହିଁ, ଯେଉଁମାନେ ଜାଗା ବିଡ଼ିଓର ସତ୍ସାହସ ନାହିଁ, ମ୍ୟୁନିସିପାଲିଟିର ସତ୍ସାହସ ନାହିଁ, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ସରକାରୀ ଜାଗାକୁ ଜବରଦସ୍ତି ମାଡ଼ି ବସି ରଖିଛନ୍ତି। କିନ୍ତୁ ଏ ଗୋସେବକ ଭାଇମାନେ ଟିକେ କେଉଁଠି ନା କେଉଁଠି ସେବା କରିବା ପାଇଁ ଛୋଟିଆ ଜାଗାଠୁ ଗୋଟେ ଛୋଟିଆ ସେଡ୍ ବନେଇଲା ବେଳେ ଏମାନେ ମାଗୁଛନ୍ତି। ତେଣୁ ୟାକୁ ସରକାରକୁ ଚେତେଇବା ପାଇଁ ଯଦି ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲେ, ତାହେଲେ ନିଶ୍ଚିତ ପରିସ୍ଥିତି ଭୟାବହ ହେବ।
ଦେଖନ୍ତୁ, ଆଜିକି ଠିକ୍ 2 ଦିନ ତଳେ ଆମ 15 ନମ୍ବର ୱାର୍ଡ଼ ରେଣ୍ଟାଲ କଲୋନୀରେ ଗୋଟେ ଆମେ ଗୋଶାଳା କରିଥିଲୁ, ଗୋ ଚିକିତ୍ସା କେନ୍ଦ୍ର। ସେଠି ପାଖେ 20-25ଟା ଗୋମାତାଙ୍କୁ ରଖିକି ଆମେ ଟ୍ରିଟମେଣ୍ଟ କରୁଥିଲୁ। ଯାହାର ଗୋଡ଼ ନଥିଲା, କାହାର ନଥିଲା, କାନ ନଥିଲା, ଏମିତି ଅବସ୍ଥାରେ ପଡ଼ିଥିଲେ। ସେଇଠି ବିଡ଼ିଏ କିଛି କାହାକୁ କହିନି, ବିଡ଼ିଏ କିଛି ପରମିସନ୍ ନାହିଁ, ଗଲା ହଠାତ୍ ଭାଙ୍ଗିଲା, ଫୋର୍ସ ଲଗେଇ ହଠାତ୍ ଉଠେଇ ନେଇ ପଳେଇଲା। ଆଣିକି ତାକୁ ଗୋଟେ ଜାଗାରେ ଛାଡ଼ିଦେଲା କାଞ୍ଜିଆ ଉଦାରେ, ଯେଉଁଠି ଜୀବନ ସହିତ ସଂଗ୍ରାମ କରୁଛନ୍ତି ସେ ଗୋମାତା ମାନେ। ସେମାନଙ୍କ ପାଇଁ, ତାଙ୍କ ପାଇଁ ଆବାଜ ଉଠାଇବା ପାଇଁ ଆସିଥିଲୁ, ତାଙ୍କ ପାଇଁ ସ୍ୱର ଉଠାଇବାକୁ ଆସିଥିଲୁ କି ତୁମେ ଭାଙ୍ଗିଲ କ'ଣ ପାଇଁ? ତୁମେ ଯଦି ତାଙ୍କୁ ଜୀବନ ଦେଇପାରୁନ, ଜୀବନ ନେବା ପାଇଁ ଅଧିକାର କେଉଁଠି ଆଇଲା ବିଡ଼ିଓର? ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓକୁ ଜଣାଇବା ପାଇଁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏମିତି ବିଗତ ଦିନ ଅନେକ ଥର କରୁଥିଲେ ପୂର୍ବ ସରକାର, କିନ୍ତୁ ଏ ସରକାର ବି ମଧ୍ୟ ହେଉଛି। ଆମେ ଏ ସରକାର ନିବେଦନ କରୁଛୁ, ଯେଉଁ ସରକାର ଗୋମାତାଙ୍କ କଥା କହିଥାଏ, ଯେଉଁ ସରକାର ଧର୍ମର କଥା କହିକି ଅଛି, ସେ ସରକାର ଏମିତି କରିବା ଦ୍ୱାରା ଆମକୁ କେଉଁଠି ନା କେଉଁଠି ଇଏ କରୁଛି। ଏ ସରକାର ଆସିବାରେ ବି ଗୋମାତା ଗୋସେବକମାନଙ୍କର ଭୂମିକା ଥିଲା, କିନ୍ତୁ ଆଜି ସରକାର ମାନେ ପରିବର୍ତ୍ତନ ହେଇଗଲା ସବୁ ହେଲା, କିନ୍ତୁ ସରକାର କିଛି ତା ପାଇଁ ଚିନ୍ତା କରୁନାହିଁ। ଆମେ କହିଦେବାକୁ ଚାହୁଁ, ଦେଖ, ଆମେ ଯଦି ଆଇନକୁ ହାତକୁ ନେଉଛୁ, ସେ ଆମକୁ ଗୁଣ୍ଡା କହୁଛନ୍ତି, କ'ଣ କହିକି ଆମକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ଯଦି ଆଇନକୁ ହାତକୁ ନ ନେଉଛୁ, ତାହେଲେ ସେ ଆମକୁ ମାନେ ଆମ ଗୋମାତାକୁ ଅତ୍ୟାଚାର କରୁଛନ୍ତି। ଆମେ ପୁରା ସ୍ପଷ୍ଟ ଭାବେ କହିବୁ, ଯଦି ଶାନ୍ତିପୂର୍ଣ୍ଣ ପ୍ରତିବାଦ ନ ଶୁଣେ ସରକାର ବା ବିଡ଼ିଏ ନ ଶୁଣେ, ତାହେଲେ ଆଗକୁ ଆଇନ ନେବାକୁ ଆଇନକୁ ହାତକୁ ନେବୁ।
ଭାଇ, କୋଉଠି ନା କୋଉଠି ସେଣ୍ଟ୍ରାଲରୁ ଯୋଉମାନେ ବି ସରକାର ଆସୁଛନ୍ତି, ତା ଉପରେ ବି ଆମେ ପୂର୍ବ ସରକାର ବି ଦେଖିଥିଲେ ଗୋମାତା ମାନଙ୍କୁ ହଟେଇବା ଯାଉଥିଲା, ଆଉ ଏବେ ବି ସେୟା ଚାଲିଛି।
ଦେଖନ୍ତୁ, ଆଗଠୁ ଟିକେ କମିଲେ ବି ସେମିତି ଚାଲିଛି। କିନ୍ତୁ ଦେଖନ୍ତୁ, 100ଟା ଯଦି ଦିନକୁ 100ଟା ଗୋମାତା ଉଠାଉଥିଲା ନା 50ଟା ଗୋମାତା ଉଠାଉଛି, କିନ୍ତୁ ସେଇ ଗୋମାତା ଗୋ ହତ୍ୟା ହେଉଛି। ଆମେ ସରକାର ଉପରେ ଚେତେଇ ଦେବାକୁ ଚାହୁଁ, ଯେଉଁ ଗୋମାତାଙ୍କ କଥା କହିକି ଆମେ ଯେଉଁ ସରକାରକୁ ଆଣିଥିଲୁ ଧର୍ମର କଥା କାହିଁ, ପୁଣି ସେଇ ସରକାରକୁ ଆମେ ପୁଣି ପରିବର୍ତ୍ତନ କରିପାରିବୁ। ଯିଏ ଆଣିପାରିବ, ମାନେ ଜୀବନ ଦେଇପାରିବ, ସେ ଜୀବନ ବି ନେଇପାରିବ। ଆମେ ପୁରା ପ୍ରସ୍ତୁତ ଅଛୁ ସରକାରଙ୍କୁ, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ସରକାର ପରିବର୍ତ୍ତନ ବି କରିବୁ।